ଚିଲିକାରେ ଡଙ୍ଗାରୁ ଖସିପଡ଼ି ନିଖୋଜ ହୋଇଯାଇଥିବା କଲେଜ ପଢୁଆ ଯୁବକ ରଶ୍ମିରଞ୍ଜନ ମଲ୍ଲିକଙ୍କର ମୃତଦେହ ଆଜି ଚିଲିକାର 8 ନମ୍ବର କୁଦ ନିକଟରୁ ଉଦ୍ଧାର କରାଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା କନ୍ତଳ ବାଇଝାଟି ନୂଆ ଗାଁର ବାପା ନବଘନ ମଲ୍ଲିକ ଓ ତାଙ୍କ ପୁଅ ରଶ୍ମିରଞ୍ଜନ ଚିଲିକାକୁ ବାହାଣ କରିବାକୁ ଯାଇଥିଲେ। ତେବେ ଟାଟା ବନ୍ଧଠାରୁ ଏକ ଡଙ୍ଗା ଯୋଗେ ଆସୁଥିବା ବେଳେ 8 ନମ୍ବର କୁଦ ନିକଟରେ ପୁଅ ରଶ୍ମିରଞ୍ଜନ ଚିଲିକାର ଅଥଳ ଜଳରାଶିରେ ଖସି ପଡ଼ିଥିଲେ। ପରେ ଧୀବରମାନେ ଦେଶୀ ଡଙ୍ଗା ସାହାଯ୍ୟରେ ବହୁ ଖୋଜାଖୋଜି କରିବା ପରେ ରଶ୍ମିରଞ୍ଜନଙ୍କ ମୃତଦେହକୁ ଉଦ୍ଧାର କରାଯାଇଛି। ସେପଟେ ମୃତ ରଶ୍ମିରଞ୍ଜନ ବାପା ମାଙ୍କର ଗୋଟିଏ ମାତ୍ର ପୁଅ ହୋଇଥିବାରୁ ତାଙ୍କ ପରିବାର ଭିତରେ ଶୋକର ଛାୟା ଖେଳିଯାଇଛି। ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ପ୍ରଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।